ସଙ୍କଟଗ୍ରସ୍ତ ସୁଦାନରେ ଫସିଥିବା ପ୍ରବାସୀ ଭାରତୀୟଙ୍କୁ ସୁରକ୍ଷିତ ବାହାର କରିବାକୁ ଉଦ୍ୟମ। ଭାରତ ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଜରିଆରେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ କସରତ ଆରମ୍ଭ ହୋଇଯାଇଛି। ଜଳପଥ ଓ ଏୟାର ଲିଫ୍ଟିଂ କରି ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ତେବେ ନୌସେନାର ଆଇଏନ୍ଏସ୍ ସୁମେଧା ଜାହାଜରେ ସୁଦାନରୁ ପ୍ରଥମ ପର୍ଯ୍ୟାୟରେ 278 ଭାରତୀୟଙ୍କୁ ନେଇ ସାଉଦି ଆରବର ଜେହାଦରେ ପହଞ୍ଚିଛି। ସେପଟେ ବାୟୁସେନାର ପରିବହନ ବିମାନ C-130ରେ 121 ଜଣ ଭାରତୀୟ ଆଉ ତୃତୀୟ ପର୍ଯ୍ୟାୟରେ ବାୟୁସେନାର ଟ୍ରାନ୍ସପୋର୍ଟ ବିମାନ C-130Jରେ 135 ଜଣ ଜେହାଦ ପହଞ୍ଚିଛନ୍ତି। ସାଉଦି ଆରବରୁ ସେମାନଙ୍କୁ ଏୟାରଲିଫ୍ଟ କରି ଭାରତ ଅଣାଯିବ। ସେପଟେ ଏବେ ବି ଗୃହଯୁଦ୍ଧରେ ଅଶାନ୍ତ ହୋଇପଡ଼ିଥିବା ସୁଦାନରେ 3500ରୁ ଅଧିକ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ସୁଦାନରୁ ଫେରାଇ ଆଣିବାକୁ ଭାରତୀୟ ବିଦେଶ ମନ୍ତ୍ରଣାଳୟ ସବୁ ଶକ୍ତି ଲଗାଇ ଦେଇଛି। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ ଲଢ଼େଇକୁ 10 ଦିନ ବିତିଲାଣି, ହେଲେ ଲଢ଼େଇ କମିବାର ନାଁ ନେଉନି। ଦିନକୁ ଦିନ ଅତି ଭୟଙ୍କର ହେଉଛି ଗୋଷ୍ଠୀ ସଂଘର୍ଷ। ଏ ସଂଘର୍ଷରେ ପାଖାପାଖି 459 ଜଣଙ୍କର ମୃତ୍ୟୁ ଘଟିଲାଣି। ସେଠାରେ ଫସି ରହିଥିବା 4000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ତେବେ ଗୃହ ଯୁଦ୍ଧରେ ଅଶାନ୍ତ ଦକ୍ଷିଣ ଆଫ୍ରିକାର ସୁଦାନରେ ଫସିଥିବା ଭାରତୀୟଙ୍କୁ ଯାହାକି ସୁରକ୍ଷିତ ଆଣିବାକୁ ଉଦ୍ୟମ କରାଯାଉଛି, ବର୍ତ୍ତମାନ ସମୟରେ ପର୍ଯ୍ୟାୟକ୍ରମେ ମଧ୍ୟ ଅଣାଯାଉଛି। ଭାରତର ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଆରମ୍ଭ ହୋଇଛି। ନୌସେନାର ଆଇଏନ୍ଏସ୍ ସୁମେଧା ଜାହାଜ ନିୟୋଜିତ କରାଯାଇଛି ଅପରେସନ କାବେରୀ ପାଇଁ। ବାୟୁସେନାର ଟ୍ରାନ୍ସପୋର୍ଟ ବିମାନ C-130 ଓ C-130J ନିୟୋଜିତ ହୋଇଛନ୍ତି। ସୁଦାନରୁ ସାଉଦି ଆରବ ଅଭିମୁଖେ 534 ପ୍ରବାସୀ ଭାରତୀୟ ଯାହାକି ଆସୁଛନ୍ତି ବର୍ତ୍ତମାନ ସମୟରେ। ସାଉଦି ଆରବର ଜେହାଦରୁ ଏମାନେ ବିମାନରେ ସ୍ୱଦେଶ ଫେରିବେ। ଆଉ ସୁଦାନରେ ଏବେ ବି 3500 ଭାରତୀୟ ଫସି ରହିଛନ୍ତି। ନିଜ ନାଗରିକଙ୍କୁ ଉଦ୍ଧାର କରୁଥିବା ଅନ୍ୟ ରାଷ୍ଟ୍ର ସହ ମଧ୍ୟ ସମ୍ପର୍କରେ ଅଛି ଭାରତ। ଅନ୍ୟ ରାଷ୍ଟ୍ର ସହିତ ସମନ୍ୱୟ ରକ୍ଷା କରି ଭାରତୀୟଙ୍କୁ ଉଦ୍ଧାରର ଉଦ୍ୟମ ଜାରି ରହିଛି।